ବ୍ରହ୍ମପୁରଠାରେ ଆଜି ଏବିଭିପି ପକ୍ଷରୁ ଏକ ବିଶାଳ ତିରଙ୍ଗା ରାଲି ନେତାଜୀ ଓ ଶାସ୍ତ୍ରୀଜୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଆମ ସହ ଏବିଭିପିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ, ଆଜି ଯେଉଁ ଏଇ ତିରଙ୍ଗା ରାଲି କରିଛନ୍ତି, ଏହାର କାରଣ କ'ଣ ରହିଛି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସ୍ୱାମୀ ବିବେକାନନ୍ଦ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ଯୁବ ମହୋତ୍ସବ ଭାବେ ପାଳନ କରେ। ଆଜି ଯେଉଁଭଳି ଭାବେ ସେଇ ଯୁବ ମହୋତ୍ସବ ହିସାବରେ ସାରା ଭାରତର ଯେଉଁଭଳି ଭାବେ ସିଏଏ ବିଷୟକୁ ନେଇ ଚର୍ଚ୍ଚା ଚାଲିଛି, ଯେଉଁଭଳି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଭାରତ ସରକାରଙ୍କ ଦ୍ୱାରା ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି। ସାରା ଛାତ୍ର ସମାଜ ଆଜି ଗଞ୍ଜାମ ଜିଲ୍ଲାର 500ରୁ ଅଧିକା ବିଦ୍ୟାର୍ଥୀ ଯୋଗ ଦେଇ ତିରଙ୍ଗା ରାଲିରେ 100 ଫୁଟର ତିରଙ୍ଗା ରାଲି ଏଇଠି ହେଇଛି। ଏଇଠି ଯେଉଁଭଳି ଭାବେ 6ଟା ସମ୍ପ୍ରଦାୟର ଲୋକଙ୍କୁ ଯେଉଁମାନେ ନାଗରିକ ମାନେ ଉତ୍ପୀଡ଼ନର ଶିକାର ହେଉଥିଲେ, ସେମାନଙ୍କୁ ଭାରତର ନାଗରିକତ୍ୱ ଦିଆହେଇଛି, ତାକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ସପୋର୍ଟ କରୁଛି। ତତ୍ସହିତ ଓଡ଼ିଶା ସରକାରଙ୍କ ଆଗରେ, ଭାରତ ସରକାରଙ୍କ ଆଗରେ ଦେଶରେ ଓଡ଼ିଶାରେ ଯେଉଁଭଳିଆ ପ୍ରତ୍ୟେକ ଦିନ ବାଂଲାଦେଶୀ ଅନୁପ୍ରବେଶର ସମସ୍ୟା ହେଉ, ପ୍ରତ୍ୟେକ ଦିନ ଯେଉଁଭଳିଆ ନାରୀ ବଳାତ୍କାର ବିଷୟ ଉଠୁଛି, ତ ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେଉ, ତା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି। ତ ଛାତ୍ର ସମାଜ ଆଜି ଭାରତ ସରକାରଙ୍କ ସିଏଏକୁ ପୁରା 100 ଦିଲସେ ସପୋର୍ଟ କରୁଛନ୍ତି ଏବଂ ଆଜି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ବହୁତ କଲେଜରୁ ବିଦ୍ୟାର୍ଥୀମାନେ ଯୋଗ ଦେଇ ଗଞ୍ଜାମ ଜିଲ୍ଲା କୋଣ ଅନୁକୋଣରୁ ଆସି ଆଜି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ସପୋର୍ଟ କରୁଛନ୍ତି।
ନିଶ୍ଚିତ ଏଇ ରାଲି କ'ଣ କହିବେ, କେତେ ଫୁଟର ତିରଙ୍ଗା ପତାକା ଆପଣ ଧରିଛନ୍ତି ଏବଂ କେଉଁ କେଉଁ କଲେଜର କେତେ ଜଣ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି?
ପ୍ରଥମତଃ ମୁଁ ପ୍ରଥମ ଥର ପାଇଁ କହି ରଖିବାକୁ ଚାହୁଁଛି, ବ୍ରହ୍ମପୁରରେ ତିରଙ୍ଗା ରାଲି ଏତେ ସୁନ୍ଦର ଭାବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆୟୋଜିତ କରାଯାଇଛି। ଏଥିରେ 100 ଫୁଟରୁ ଉପରକୁ ଉର୍ଦ୍ଧ୍ୱ ଆମର ତିରଙ୍ଗା ପତାକାର ଯେଉଁ ମାପ ରହିଛି। ଏତଦ୍ ଭିନ୍ନ ଏଠାର ବ୍ରହ୍ମପୁରର ବିଭିନ୍ନ ବିଶ୍ୱବିଦ୍ୟାଳୟ ଯେମିତି ଡୁରା କଲେଜ, ଗୋପାଳପୁର କଲେଜ, ବ୍ରହ୍ମପୁର ଖଲିକୋଟ କଲେଜ, ତେଣୁ ବହୁତ କଲେଜ ଆଉ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି। ଆଉ ଏଇଟା ଆମର ବିବେକାନନ୍ଦ ଜୟନ୍ତୀ, ଯାହାକୁ ଆମେ ଯୁବା ଦିବସ ରୂପେ ପାଳନ କରୁ, ଆଉ ନେତାଜୀ ସୁଭାଷ ବୋଷ ଜୟନ୍ତୀ ଯାହାକି ଆସନ୍ତାକାଲି ହେବାକୁ ଯାଉଛି, ତେଣୁ ଏ ସମସ୍ତଙ୍କୁ ସପୋର୍ଟ କରି ବିବେକାନନ୍ଦ ଜୟନ୍ତୀ ଯୁବକ ଦିବସ ପାଳନ କରିବା ସହିତ ଆମେ ସିଏଏକୁ ସପୋର୍ଟ କରି ଆଜିର ଏହି ତିରଙ୍ଗା ରାଲି ହୋଇଅଛି।
ତେବେ ବିଗତ ଦିନମାନଙ୍କରେ ଯଦି ଦେଖିବା, ସିଏଏକୁ ସପୋର୍ଟ କରି ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ଭିତରେ ଆନ୍ଦୋଳନ ଦେଖାଯାଇଥିଲା ଏବଂ ମାରପିଟ ହେଇଥିଲା, ଏହାକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ନା, ଏଇଟା ତ ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ନୁହେଁ। କାରଣ ମୁଁ ଏଠାରେ ଗୋଟେ କଥା ସ୍ପଷ୍ଟ ରୂପେ କହି ରଖିବାକୁ ଚାହୁଁଛି, ଗୋଟିଏ ଛାତ୍ର କେବେ ମଧ୍ୟ ହିଂସାକାରୀ ନୁହଁ, ଆଉ ଯିଏ ହିଂସାକାରୀ ସେ କେବେ ମଧ୍ୟ ଛାତ୍ର ନୁହଁ। ତେଣୁ ଏଇ ଯେଉଁ ଛାତ୍ର ସମାଜ ଉପରେ ଗୋଟେ ଲାଞ୍ଛନା ଲଗାଯାଉଛି, ଏମିତି ଲାଗେ ଯେ ଏଇଟା ଗୋଟେ ଚିରାଚରିତ ପ୍ରଥା ହେଇ ଆସିଲାଣି, ଏଇଟା ଗୋଟେ କେତେ ଜଣଙ୍କ କୁତ୍ସିତ ଷଡ଼ଯନ୍ତ୍ର କୁହାଯାଇପାରେ। କାରଣ ସବୁ କେସ୍ରେ ଆମେ ଛାତ୍ର ସମାଜକୁ ଇନଭଲ୍ଭ କରିଦେଉଛେ। ଆପଣମାନେ ସ୍ପଷ୍ଟ ରୂପେ ଦେଖିଥିବେ, ଯେଉଁ ଜାମିଆ ମିଲିଆ ୟୁନିଭର୍ସିଟିର କେସ୍ ହେଇଥିଲା, ସେହି ସମୟରେ ନ୍ୟୁଜ୍ରେ ଆମେ ଟୋଟାଲ୍ ଦେଖିଥିଲେ ଯେ ଏଥିରେ ବାହାର ଅଲଗା ରାଜନୈତିକ ପାର୍ଟିର ଇନଭଲ୍ଭମେଣ୍ଟ ଥିଲା, ଯେଉଁଟାକି ଛାତ୍ର ସମାଜର ଏତେ ପରିମାଣରେ ଇନଭଲ୍ଭମେଣ୍ଟ ନଥିଲା। ତେଣୁ ଏଇ ଯେଉଁ ସିଏଏ ହେଇଛି, ତାହାକୁ ଆମେ ବି ଦେଖିପାରୁଥିବା, ବ୍ରହ୍ମପୁରରେ ଯେହେତୁ ଏତେ ଯୁବକ ସମାଜ ଆସି ଏଠାରେ ଯୁବ ଛାତ୍ରଛାତ୍ରୀମାନେ ଆସି ଯୋଗଦାନ କରୁଛନ୍ତି, ତେଣୁ ନିହାତି ରୂପେ ସିଏଏକୁ ଆମେ ସମସ୍ତେ ସପୋର୍ଟ କରୁଛୁ। ଆଉ ସମ୍ପୂର୍ଣ୍ଣ ରୂପେ ସିଏଏ ଗୋଟେ ଭାରତ ପାଇଁ ଯେଉଁ ସଂଶୋଧନ ହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
तो क्या बताएंगे, जो सीएए इसको आप कितना सपोर्ट करते हैं छात्र छात्रियों, और आज उसके लिए आप रैली निकाल रहे हैं, ये रैली कहाँ से कहाँ तक जाएगी?
देखिए, पहले तो मैं ये बोलना चाहूँगी कि जैसे कि एबीवीपी बहुत ही अच्छा अपना कार्य प्रणाली को लेकर जा रहा है, उसी हिसाब से विवेकानंद जयंती दिवस के उपलक्ष्य में ये 12 तारीख से 23 तारीख तक हम पालन कर रहे हैं, जिस कारण हम लोग ये रैली निकाल रहे हैं। जैसे कि आप देख रहे हैं तिरंगा, ये अनुमानित 100 मीटर से भी लंबा है। और रही बात सिटीजनशिप अमेंडमेंट एक्ट को पालन करने की, तो हम इसे सपोर्ट करते हैं, इसलिए नहीं कि ये हम लोग को कोई हानि पहुंचाएगा या कुछ, पर इसलिए कि ये हमारे देश के लिए एवं हमारी युवा पीढ़ी के लिए बहुत ज़रूरी है।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଏବିଭିପି ପକ୍ଷରୁ ଏଇ ରାଲି ବିଶାଳ 100ରୁ ଉର୍ଦ୍ଧ୍ୱ ଫୁଟ ଲମ୍ବର ପତାକା ନେଇ ଆଜି ଖଲିକୋଟ କଲେଜ ପରିସରରୁ କମାପୁଲି ଛକ ପର୍ଯ୍ୟନ୍ତ ଯିବ ଏବଂ ଲୋକଙ୍କ ମଧ୍ୟରେ ଯୁବ ଦିବସ ଏବଂ ଯୁବ ପ୍ରତିଭାମାନଙ୍କର ବାର୍ତ୍ତା ପହଞ୍ଚାଇବା ସହ ସିଏଏ ଯେଉଁ ବିଲ୍ ରହିଛି ତାହାର ସମର୍ଥନରେ ମଧ୍ୟ ଏହି ରାଲି ପ୍ରଚାର କରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।